ଟ୍ରାଫିକ୍ ଚେକିଂ ବେଳେ ଅଘଟଣ, ଆହତ ହେଲେ ଆରଟିଓ କର୍ମଚାରୀ। ଆଜି ସକାଳୁ ସକାଳୁ ଭୁବନେଶ୍ୱର ୟୁନିଟ୍ 8ରେ ଆରମ୍ଭ ହୋଇଥିଲା ଚେକିଂ। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ସ୍କୁଟିକୁ ଆରଟିଓ କର୍ମଚାରୀ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସ୍କୁଟିଟି ତାଙ୍କୁ ଧକ୍କା ଦେଇଥିଲା। ଜଣେ ନାବାଳକ ପାୱାର ହାଉସ୍ ଛକରୁ ସ୍କୁଟିରେ ଦ୍ରୁତଗତିରେ ଆସୁଥିବା ବେଳେ ସିଧା କର୍ମଚାରୀଙ୍କୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ ସ୍କୁଟି ଚାଳକ ସହିତ ଆରଟିଓ କର୍ମଚାରୀ ବି ଆହତ ହୋଇଛନ୍ତି।
ସକାଳ ପରେ ସେ ପୁଲିସ ବାଲା ଯେମିତି ସେ ତାକୁ ହାତ ମାରୁଛନ୍ତି ଚେକିଂ ପାଇଁ, ସେ ପିଲା ଆଉ ଛାନିଆ ହେଇଗଲା, ହେଲମେଟ୍ ଲଗେଇଲି ତାର ଆଣିକି ସେଇ ଅଧିକାରୀକୁ ବାଡ଼େଇଲା।
ହଁ, ତାପରେ?
ବାଡ଼େଇକି ପୁରା ଛିଟକି ଗଲା ସେପଟକୁ। ସେଇ ବିଚାର ପୁଲିସ ବାଲା ଧରିକି ଆଣିକି ତାକୁ ପାଣି ଫାଣି ଛିଟା ଛିଟି ଏଠି ଆଣି ଛାଇରେ ତାକୁ ବସେଇଲେ।
କେତେବେଳର ଘଟଣା ହବ କି?
6ଟା ବେଳ।
ଟ୍ରାଫିକ୍ ଚେକିଂ ବେଳେ ଅଘଟଣ, ଆହତ ହେଲେ ଆରଟିଓ କର୍ମଚାରୀ। ଆଜି ସକାଳୁ ସକାଳୁ ଭୁବନେଶ୍ୱର ୟୁନିଟ୍ 8ରେ ଆରମ୍ଭ ହୋଇଥିଲା ଚେକିଂ। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ସ୍କୁଟିକୁ ଆରଟିଓ କର୍ମଚାରୀ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସ୍କୁଟିଟି ତାଙ୍କୁ ଧକ୍କା ଦେଇଥିଲା। ଜଣେ ନାବାଳକ ପାୱାର ହାଉସ୍ ଛକରୁ ସ୍କୁଟିରେ ଦ୍ରୁତଗତିରେ ଆସୁଥିବା ବେଳେ ସିଧା କର୍ମଚାରୀଙ୍କୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ ସ୍କୁଟି ଚାଳକ ସହିତ ଆରଟିଓ କର୍ମଚାରୀ ବି ଆହତ ହୋଇଛନ୍ତି।
ସକାଳ ପରେ ସେ ପୁଲିସ ବାଲା ଯେମିତି ସେ ତାକୁ ହାତ ମାରୁଛନ୍ତି ଚେକିଂ ପାଇଁ, ସେ ପିଲା ଆଉ ଛାନିଆ ହେଇଗଲା, ହେଲମେଟ୍ ଲଗେଇଲି ତାର ଆଣିକି ସେଇ ଅଧିକାରୀକୁ ବାଡ଼େଇଲା।
ହଁ, ତାପରେ?
ବାଡ଼େଇକି ପୁରା ଛିଟକି ଗଲା ସେପଟକୁ। ସେଇ ବିଚାର ପୁଲିସ ବାଲା ଧରିକି ଆଣିକି ତାକୁ ପାଣି ଫାଣି ଛିଟା ଛିଟି ଏଠି ଆଣି ଛାଇରେ ତାକୁ ବସେଇଲେ।
କେତେବେଳର ଘଟଣା ହବ କି?
6ଟା ବେଳ।